ଜନ୍ତର ମନ୍ତରରେ ଛାତ୍ର ପ୍ରତିବାଦ ସମୟରେ ପୁଲିସ କାର୍ଯ୍ୟାନୁଷ୍ଠାନ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଛାତ୍ରମାନଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ଜଣେ ଆଇନଜୀବୀ କୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ। ତେବେ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏ ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କରି କହିଛନ୍ତି ଯେ କୋର୍ଟଙ୍କର ସମୟ ଏହିପରି ଭାବରେ ନଷ୍ଟ କରାଯିବା ଉଚିତ ନୁହେଁ। ଆଇନଜୀବୀ କୋର୍ଟକୁ କହିଥିଲେ ଯେ ଛାତ୍ରଛାତ୍ରୀମାନେ NEET ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଭାଙ୍ଗିବା ଦାବିରେ ପ୍ରତିବାଦ କରୁଥିଲେ। ସେ କୋର୍ଟଙ୍କର ହସ୍ତକ୍ଷେପ ପାଇଁ ଆବେଦନ କରିଥିଲେ। କୋର୍ଟ ଲାଠିଚାର୍ଜ ଭିଡିଓ ଦେଖିବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ଶୁଣାଣି ସମୟରେ ଆଇନଜୀବୀ ପୋଲିସ କାର୍ଯ୍ୟାନୁଷ୍ଠାନର କିଛି ଭିଡିଓ କୋର୍ଟକୁ ଦେଖିବା ପାଇଁ ଅନୁମତି ମାଗିଥିଲେ। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ, ଆମେ ଭିଡିଓ ଦେଖିବା ପାଇଁ ଆଗ୍ରହୀ ନୁହେଁ। ଏପରି କହି ଶୀର୍ଷ କୋର୍ଟ ଆବେଦନକୁ ତୁରନ୍ତ ତାଲିକାଭୁକ୍ତ କରିବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ଜନ୍ତର ମନ୍ତରରେ ଛାତ୍ର ପ୍ରତିବାଦ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଛାତ୍ରମାନଙ୍କ ବିରୋଧରେ ନିଆଯାଇଥିବା ଅତ୍ୟଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଜଣେ ଆଇନଜୀବୀ କୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ। ତେବେ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏ ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କରି କହିଛନ୍ତି ଯେ କୋର୍ଟଙ୍କର ସମୟ ଏହିପରି ଭାବରେ ନଷ୍ଟ କରାଯିବା ଉଚିତ ନୁହେଁ। ଅଧିକ ଆଲୋଚନା କରିବା, ସାର୍ଥକ ନାୟକ ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସୁପ୍ରିମକୋର୍ଟକୁ ସିଜେପିକୁ ଏକ ବଡ଼ ଝଟକା ମିଳିଛି, କାରଣ ଆବେଦନ କରାଯାଇଥିଲା କିନ୍ତୁ ଇଏ ଆବେଦନକୁ ତାଲିକାଭୁକ୍ତ କରିବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଆଜି ଜଣେ ଯାଇକି ସୁପ୍ରିମକୋର୍ଟରେ ଆଡଭୋକେଟ କହିଲେ ଯେ ଆପଣ ଏ ମ୍ୟାଟରର ଅର୍ଲି ହିୟରିଂ କରନ୍ତୁ ଏବଂ ଚିଫ ଜଷ୍ଟିସଙ୍କ ପାଖରେ ଗୋଟେ ଭିଡିଓ ରଖିଲେ। ଚିଫ ଜଷ୍ଟିସ କହିଲେ, at the stage of mentioning ଆମେ ଏ ଭିଡିଓକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ନୁହେଁ। We are not interested in such videos and we don't have time to watch also and we don't want to watch such videos. କାରଣ ଯେତେବେଳେ ସୁପ୍ରିମକୋର୍ଟରେ ଗୋଟେ ମ୍ୟାଟରଟି ଲାଗେ, Chief Justice is the master of the roster. ସୁପ୍ରିମକୋର୍ଟରେ ଗୋଟେ ପ୍ରକ୍ରିୟା ଅଛି, ରେଜିଷ୍ଟ୍ରିର ବ୍ୟବସ୍ଥା ଅଛି ଏବଂ ସୁପ୍ରିମକୋର୍ଟର ରୁଲ୍ସ ଅଛି। ତ ଯେତେବେଳେ ଆପଣ ଗୋଟେ ମ୍ୟାଟରଟିକୁ ଜଲ୍ଦି ଶୁଣାଣି କରିବାକୁ ଚାହାନ୍ତି, ୟା ତ ଆପଣ ଆର୍ଲି ହିୟରିଂ ଆପ୍ଲିକେସନ ମୁଭ୍ କରିବେ, ଶୋଇଂ ଦ ଅର୍ଜେନ୍ସି, ଏବଂ ଯୋଉ ପ୍ରକ୍ରିୟା ଅଛି ସେଇ ବାଟରେ ଯିବାକୁ ପଡିବ। ତେଣୁ ସେ ଭିଡିଓର ଅଥେଣ୍ଟିସିଟି କଣ, ସେ ଭିଡିଓଟା ଡକ୍ଟର୍ଡ ହେଇଥିବ ବା ଟ୍ୟାମ୍ପର୍ଡ ହେଇଥିବ, ସେ ଭିଡିଓର ସୋର୍ସ କଣ? ତେଣୁ କୋର୍ଟ କହିଲେ ଯେ ଇନିସିଆଲି ମେନସନିଂ ଷ୍ଟେଜରେ ଆମ ପାଖରେ ସମୟ ନାହିଁ ଏ ଭିଡିଓ ଦେଖିବା ପାଇଁ। ତେଣୁ କୋର୍ଟ ତାଙ୍କ ରିକ୍ୱେଷ୍ଟଟିକୁ ଖାରଜ କରିଦେଲେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ସୂଚନା ପାଇଁ। ସାର୍ଥକ ନାୟକ ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଥିଲା, କାରଣ ଛାତ୍ରମାନଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ଜଣେ ଆଇନଜୀବୀ କୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ। ତେବେ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଯେତେବେଳେ ଗଠିତ ଖଣ୍ଡପୀଠ ଏ ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କରିଛନ୍ତି, କୋର୍ଟଙ୍କର ସମୟ ଏପରି ଭାବରେ ନଷ୍ଟ କରାଯିବା ଉଚିତ ନୁହେଁ। ଆଇନଜୀବୀ କୋର୍ଟକୁ କହିଥିଲେ ଯେ ଛାତ୍ରଛାତ୍ରୀମାନେ NEET ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଭାଙ୍ଗିବା ଦାବିରେ ପ୍ରତିବାଦ କରୁଥିଲେ। ଇଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ସଂସଦ ଚାଲିପାରୁନାହିଁ, ଦେଖିବାକୁ ମିଳୁଛି ଗୃହରେ ବାରମ୍ବାର ବିରୋଧୀ ହଟ୍ଟଗୋଳ କରୁଛନ୍ତି, ହଙ୍ଗାମା କରୁଛନ୍ତି। ଅନ୍ୟପଟେ ଇଏ ପ୍ରସଙ୍ଗକୁ ନେଇ କେଉଁଭଳି ଭାବରେ ଲାଠିଚାର୍ଜ କରାଯାଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ସୁପ୍ରିମକୋର୍ଟରେ ଯେତେବେଳେ ଏ ମାମଲା ବିଷୟରେ ଚର୍ଚ୍ଚା କରାଯାଇଛି, ଭିଡିଓ ଦେଖିବା ପାଇଁ ସମୟ ନାହିଁ ଏକଥା ସୁପ୍ରିମକୋର୍ଟ କହିଛନ୍ତି ଏବଂ ଆବେଦନକୁ ତୁରନ୍ତ ତାଲିକାଭୁକ୍ତ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ମନା କରିଛନ୍ତି।